ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଫଳ, ପାସ୍ ହାର 70.78%। ଏଥର ବି ବାଜି ମାରିଲେ ଝିଅ। ଝାରସୁଗୁଡ଼ାରେ ସର୍ବାଧିକ ଏବଂ କୋରାପୁଟରେ ସର୍ବନିମ୍ନ ପାସ୍ ହାର। ଗତବର୍ଷ ତୁଳନାରେ ପାସ୍ ହାର 6% ହ୍ରାସ। 82 ସ୍କୁଲରେ ରେଜଲ୍ଟ ଜିରୋ। ଖରାପ ରେଜଲ୍ଟ ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଇଭିଏମ୍ରେ ତ୍ରୁଟି ନେଇ ଅଙ୍ଗୁଳି ଉଠାଇଲେ ବିରୋଧୀ। ଆଜି ନିର୍ବାଚନ କମିଶନଙ୍କୁ ଭେଟିବେ ବିରୋଧୀ ନେତାଏ। ଭୋଟ ଗଣତିରେ ସ୍ୱଚ୍ଛତା ପାଇଁ କରିବେ ଅପିଲ। ସୁନ୍ଦରଗଡ଼ ବୀରମିତ୍ରପୁରରେ ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଓଏସ୍ଆରଟିସି ଠିକା କର୍ମଚାରୀଙ୍କ ସମେତ ବିଭିନ୍ନ ସଂଗଠନର ସମର୍ଥନ। 7 ମାସର ବକେୟା ଦରମା ଦାବିରେ ଆନ୍ଦୋଳନ। ଏବଂ ଆଜି ଖୋଲିଲା ନନ୍ଦନକାନନ। ପୁଣି ଥରେ ପ୍ରାଣୀ ଉଦ୍ୟାନର ସୌନ୍ଦର୍ଯ୍ୟ ଦେଖିପାରିବେ ପର୍ଯ୍ୟଟକ। ବାତ୍ୟା ଫନି ଯୋଗୁଁ 2 ତାରିଖରୁ ବନ୍ଦ ଥିଲା।